ଅପରେସନ୍ ସିନ୍ଦୁରକୁ ସମର୍ଥନ ଓ ଭାରତୀୟ ସେନାଙ୍କର ବିପୁଳ ବିଜୟକୁ ନେଇ ଢେଙ୍କାନାଳରେ ବିଜେପିର ବିଶାଳ ତିରଙ୍ଗା ଶୋଭାଯାତ୍ରା। ଅପରେସନ୍ ସିନ୍ଦୁର ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆପ୍ରାଣ ଉଦ୍ୟମରେ ସାରା ବିଶ୍ୱ ଜୟଗାନ କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାଜିଚୌକ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ସମ୍ମିଳନୀରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ର ନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲା ସଭାପତି ରାସବିହାରୀ ବେହେରା, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ପ୍ରମୁଖ ଯୋଗଦେଇ ବିଜେପିର 11 ମାସ ଶାସନ କାଳ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପାଇଁ ବ୍ୟାପକ ଅବଦାନ ଓ ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତା ସପକ୍ଷରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ତିରଙ୍ଗା ଶୋଭାଯାତ୍ରାରେ 12,000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା, ଡ୍ରାଇଭର ସଂଘର କର୍ମକର୍ତ୍ତା, ଓକିଲ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ପରଜଙ୍ଗ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଢେଙ୍କାନାଳ ଜିଲ୍ଲାରେ ଏକ ବିଶାଳ ତିରଙ୍ଗା ଯାତ୍ରା ଆମେ ବାହାରି କରିଥିଲୁ। ଆମର ଲକ୍ଷ୍ୟ ଥିଲା 2-3 ହଜାର ଲୋକ ହେବେ ବୋଲି, କିନ୍ତୁ ଜେନେରାଲ ପବ୍ଲିକ, ସାଧାରଣ ନାଗରିକ ତା ସହିତ ସାମିଲ ହେଇଗଲେ। ସଂଖ୍ୟା 10,000, 12,000 ପର୍ଯ୍ୟନ୍ତ ହେଇଗଲା। ଅଦ୍ଭୁତପୂର୍ବ ଲୋକମାନଙ୍କ ଭିତରେ ଉତ୍ସାହ। ଦେଶର ଯବାନମାନଙ୍କ ପ୍ରତି ସମର୍ଥନ ଜଣାଇବା ପାଇଁ, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ସମର୍ଥନ ଜଣାଇବା ପାଇଁ, ଦେଶର ନେତୃବୃନ୍ଦଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଆଜି ଲୋକମାନେ ବ୍ୟାକୁଳ। ଲୋକମାନେ ଗୋଟେ ଆଉ ସୁଯୋଗ ମାନେ ଖୋଜୁଛନ୍ତି ତାଙ୍କର ମନର କଥା ଜଣାଇବା ପାଇଁ। ତେଣୁ ବହୁତ ଲୋକ ଆଜି ଉତ୍ସାହିତ ହୋଇକରି ଯୋଗ ଦେଇଛନ୍ତି। ଢେଙ୍କାନାଳବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।